ଯେତେବେଳେ କାଲି ଓଏସ୍ ମାନଙ୍କୁ ମାଡ଼ ହେଲା ଏବଂ ଓଏସ୍ ମାନେ ଲୋକମାନଙ୍କ କଥା ଶୁଣୁଥିଲେ, ଅଫିସର ତାଙ୍କର ବିଏମ୍ସି ଭିତରେ, ସେଠି କ'ଣ ଘଟିଲା? କାହିଁକି ଅରାଜକତା ସୃଷ୍ଟି ହେଲା? କାହିଁକି ଘୋଷଣା କରି କରି ବାଡ଼େଇଲେ? ଶୁଣନ୍ତୁ, ସରକାର ଆସିଲା, ସରକାର ଯେତେବେଳେ ଚଲାନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥାଆନ୍ତି, ସେ କର୍ପୋରେଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତମେ କେମିତି ଚଲେଇବ ଚାଷ, କେମିତି ଫିଲ୍ଡଟାକୁ ଠିକ୍ସେ ଚଲେଇବ, ସେ ଚାଷୀକି ଜାଣି ଜଣା। କିନ୍ତୁ ପ୍ରଶାସନିକ କଳକୁ ଏଠି ନ ଚଲେଇ ଯେ ଆମେ ଅରାଜକତା କରିବା, ଗୁଣ୍ଡାଗର୍ଦ୍ଦି କରିବା, କାମ କରେଇ ଦେବାନି, ଅଶୋଭନୀୟ ଆଚରଣ କରିବା, ଘୋଷାରା ଘୋଷୁରି କରି ବାଡ଼େଇବା, ଇଏ କ'ଣ ଇଂରେଜ ଶାସନ ନା ଇଏ ଜଙ୍ଗଲ ରାଜ? ତେଣୁ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାହିଁକିନା ତମେ ହ୍ୟାଙ୍ଗଓଭର ଯାଇନି ଯେ ଆମେ ସରକାରୀ ଦଳ ନା ବେସରକାରୀ ଦଳ। ବିରୋଧୀ ଦଳ ବାଲା କ'ଣ କରନ୍ତି? ହଙ୍ଗାମା କରନ୍ତି। ବିରୋଧୀ ଦଳ ବିରୋଧ କରନ୍ତି, ବିରୋଧୀ ଦଳ ତାଲା ପକାଇ ଦିଅନ୍ତି, କାହିଁକିନା ତାଙ୍କ କଥା ସରକାର ଶୁଣିବେ ନାହିଁ। ଏ ସରକାରୀ ଦଳ, ସରକାରୀ ଦଳର କର୍ମକର୍ତ୍ତା, ସରକାରୀ ଦଳର ଅଫିସରଙ୍କୁ କାହିଁକି ବାଡ଼େଇଲେ? ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ କଥାଟିକୁ ଲୋକଲୋଚନକୁ ଆସିଛି। କାହିଁକି ସରକାରୀ ଦଳ ସରକାରୀ କଳକୁ ବାଡ଼େଇଲେ? ସରକାରୀ ଦଳ ସରକାରୀ କଳକୁ କାହିଁକି ବାଡ଼େଇଲେ? ତେଣୁ ନିଶ୍ଚିତ ଭାବରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏବଂ ଆଉ ଗୋଟେ ଘଟଣା ହେଉଛି, ଯେତେବେଳେ କାଲି ଓଏସ୍ ମାନଙ୍କୁ ମାଡ଼ ହେଲା ଏବଂ ଓଏସ୍ ମାନେ ଲୋକମାନଙ୍କ କଥା ଶୁଣୁଥିଲେ, ଅଫିସର ତାଙ୍କର ବିଏମ୍ସି ଭିତରେ, ସେଠି କ'ଣ ଘଟିଲା? କାହିଁକି ଅରାଜକତା ସୃଷ୍ଟି ହେଲା? କାହିଁକି ଘୋଷଣା କରି କରି ବାଡ଼େଇଲେ? ଏବଂ ଯେତେବେଳେ ଓଏସ୍ ଅଫିସରମାନେ କାଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କଲେ ଯେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ, କାଲିଠୁ ଆଉ କାମ କରିବୁ ନାହିଁ, ସେତେବେଳେ ତୁରନ୍ତ ପଦକ୍ଷେପ ନେଇ 3 ଜଣ କର୍ମକର୍ତ୍ତାଙ୍କୁ କାଲି ତାଙ୍କୁ ଗିରଫ କରିଛନ୍ତି। କିନ୍ତୁ ଏହା ସଭ୍ୟ ସମାଜରେ କୌଣସି ପ୍ରକାର ଗ୍ରହଣୀୟ ନୁହଁ। ଲୋକମାନେ ଏହାକୁ ଗ୍ରହଣ କରୁନାହାନ୍ତି। କାହିଁକି ତମକୁ ଠିକ୍ ଜଗରେ ବାଟ ନ ଜାଣି, ବାଟ ଚାଲି ନ ଜାଣି ବାଟକୁ ଦଶା ଯେମିତି, ତମେ ସରକାରୀ ଦଳ ଲୋକ, ସରକାରୀ କଳ ଲୋକ, ସରକାରୀ ଏ ସରକାରୀ ଦଳ ଲୋକ, ସରକାରୀ କଳକୁ ଚଲାନ୍ତୁ ଠିକ୍ ସେ, ତାହେଲେ ଠିକ୍ ହେବ। ଏ ଘଟଣାଟି ନିଶ୍ଚିନ୍ତ ଓଡ଼ିଶାର ଲୋକମାନେ ନିନ୍ଦା କରୁଛନ୍ତି। ଏବଂ ଆଉ ଗୋଟେ ଘଟଣା ହେଉଛି କଟକରେ ଆଜି ଘଟିଛି। ସେଇ ସରକାରୀ ଦଳ ସରକାରୀ କଳ କାଲି ଯେତେବେଳେ କିଏ ଗୋଟେ କାଲି ତାଙ୍କର କମିଶନର ନ୍ୟୁଜ୍ ଆଜି ବାହାରିଛି ପେପରରେ, ସୋସିଆଲ ମିଡ଼ିଆରେ, କଟକର ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜେପିର, ସିଏ ସାମାଜିକ ଗଣମାଧ୍ୟମରେ ଲେଖୁଛନ୍ତି ଯେ ସେ 500 କୋଟି ଟଙ୍କାର ବେନାମୀ ଭାବରେ ଟେଣ୍ଡର ଦେଇଦେଲେ। ଆରେ ତୁମେ ସରକାରୀ ଦଳ, ସେ ସରକାରୀ କଳଟାକୁ କାମରେ ଲଗେଇବ ନା ଗଣମାଧ୍ୟମରେ ଭାଇରାଲ କରିବ, ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବ? ତୁମେ କାହିଁକି କାମ କରିପାରୁନ? ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କ ସହ ଯୋଗାଯୋଗ ରଖ। କେଉଁମାନେ କାମ କରୁଥିଲେ, କେମିତି ଲୋକମାନଙ୍କର ଉପଯୋଗିତା ହେଉଥିଲା, ସରକାରଙ୍କ ନୂତନ ନୂତନ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକ୍ରମ ହେଉଥିଲା, ତାହା ନ କରି ତୁମେ ଯଦି ହମ୍ବଡ଼ା ନୀତି କରିବ, ଲୋକ ଘୃଣା କରିବେ, ଲୋକ ତୁମକୁ ଛି ଛାକର କରିବେ, କୌଣସି ପ୍ରକାରରେ ଗ୍ରହଣୀୟ ହେବ ନାହିଁ। ନାଇଁ, ସେ ବିଷୟରେ ତ ମୁଁ ଜାଣିନାହିଁ। ତେଣୁ କେଉଁ ନାଁ ଆସୁଛି, କିଏ ଅଛି, କ'ଣ ଅଛି, ସରକାର ତାକୁ ତଦନ୍ତ କରନ୍ତୁ। ସରକାର ନିଶ୍ଚିତ ସେ ବିଷୟରେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆହୁରି ଯାହା ଯାହା କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା।